ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? ଉତ୍ତର, ଅକ୍ଟୋବର 2, 1869 ମସିହାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମ ହୋଇଥିଲେ? ଉତ୍ତର, ପୋରବନ୍ଦରଠାରେ ଜନ୍ମ ହୋଇଥିଲେ। ପ୍ରଶ୍ନ ନମ୍ବର 3, ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ଉତ୍ତର, ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ମୋହନଦାସ କରମଚନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପୁଟଲିବାଇ। ପ୍ରଶ୍ନ ନମ୍ବର 5, ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର, ଗୁଜୁରାଟର ଅହମ୍ମଦାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର କେଉଁଠାରେ ବ୍ୟବହାର କରିଥିଲେ? ଉତ୍ତର, ଦକ୍ଷିଣ ଆଫ୍ରିକାରେ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ ଜାତିର ପିତା ବୋଲି ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ ଥିଲା? ଉତ୍ତର, ପତ୍ରିକାର ନାମ ଥିଲା ଭାରତୀୟ ମତ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆତ୍ମଜୀବନୀର ପ୍ରକୃତ ନାମ କ'ଣ ଥିଲା? ଉତ୍ତର, ସତ୍ୟ ସହିତ ମୋର ପରୀକ୍ଷଣର କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ବୟସର ବିବାହ କରିଥିଲେ? ଉତ୍ତର, 13 ବର୍ଷ ବୟସରେ ବିବାହ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର କିଏ ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି ଡାକିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 12, ଗାନ୍ଧିଜୀ କେଉଁ ଭାଷାରେ ତାଙ୍କ ଆତ୍ମଜୀବନୀ ଲେଖିଥିଲେ? ଉତ୍ତର, ଗୁଜୁରାଟୀ ଭାଷାରେ ଆତ୍ମଜୀବନୀ ଲେଖିଥିଲେ।